ଇଏ ହେଉଛନ୍ତି ସେଇ ଚାରିଜଣ। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଚେହେରାକୁ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ଚାରିଜଣ ଯେଉଁମାନେ ଲକ୍ଷ୍ମୀ ସାଗରରେ ସେକ୍ସ ରାକେଟ୍ ଚଳାଉଥିଲେ। ଏ ଚେହେରାକୁ ଦେଖନ୍ତୁ, ଇଏ ହେଉଛନ୍ତି କିଙ୍ଗପିନ୍ ମଞ୍ଜୁ ସେଠୀ, 47 ବର୍ଷ। ଆଉ ଆଙ୍କରି ଇସାରାରେ କୁଆଡ଼େ ଚାଲୁଥିଲା ସେକ୍ସ ରାକେଟ୍। ଆଉ ଇଏ ହେଉଛନ୍ତି ମମତା ସାହୁ, ଆଉ ତାଙ୍କ ସହିତ ଅଛନ୍ତି ବାପି, ଅବିନାଶ ମୁଦୁଲି। ଇଏ ହେଉଛି କ୍ୟାପିଟାଲ ଥାନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଚାରିଜଣ ହେଉଛନ୍ତି ସେଇ ଚାରିଜଣ, ଯେତେବେଳେ ନାବାଳିକା ଦୁଷ୍କର୍ମର କଥା ସାମ୍ନାକୁ ଆସିଥିଲା, ଏଇ ଚାରିଜଣ ଧରା ପଡ଼ିଥିଲେ। ଆଉ ଏଇ ଚାରିଜଣ ହେଉଛନ୍ତି ସେଇମାନେ ଯେଉଁମାନେ ଲକ୍ଷ୍ମୀ ସାଗରରେ ଯାଜ୍ଞସେନୀ ନିବାସରେ ଚଲାଉଥିଲେ ସେକ୍ସ ରାକେଟ୍। ଆଉ ଏ ମଞ୍ଜୁ ସେଠୀ ହେଉଛି ସେ ସବୁର ମାଷ୍ଟର, ସିଏ ହେଉଛି କିଙ୍ଗପିନ୍। ଭଲ ଭାବରେ ଚେହେରାକୁ ଦେଖନ୍ତୁ। ଇଏ କ୍ୟାପିଟାଲ ଥାନାର ଦୃଶ୍ୟ, ଆଉ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ।
ଏହାଦ୍ୱାରା असर्टेन ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି असर्टेन करके ତାକୁ ଖୋଜ के ବାହାର କରାହେଲା। ତାପରେ ତାକୁ ରେପିଡୋରୁ ବୁକ୍ କରାହେଇଥିଲା। ରେପିଡୋ ତାପରେ କିଏ ବୁକ୍ କରିଥିଲା, ଏହାର ରେକର୍ଡ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା, ଯେଉଁ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀ ସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ଲକ୍ଷ୍ମୀ ସାଗରର ସେଇ କଲୋନୀର ସେଇ ଘର। ଦେଖନ୍ତୁ, ଇଏ ହେଉଛି ଯାଜ୍ଞସେନୀ ନିବାସ, EB 324, stage 2। ଆଉ ଏଇଠି ଚାଲିଥିଲା ସେକ୍ସ ରାକେଟ୍। ଆଉ ଏ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଲା। ଆଉ ସିଏ ଯେତେବେଳେ ଯାଇ ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ସେତେବେଳେ ଡାକ୍ତର ଫାଣ୍ଡିକୁ ଜଣେଇଥିଲେ, ଆଉ ଫାଣ୍ଡି ଜଣେଇଥିଲା କ୍ୟାପିଟାଲ ଥାନାକୁ।
ଏଇଟା ଦୀର୍ଘ 4-5 ବର୍ଷ ହେଲା ଚାଲୁଥିଲା। ଏଠି ଆମେ କିଛି ଜାଣିପାରୁନଥିଲୁ, ସନ୍ଦେହ ଘେରରେ ଆମେ ଥିଲୁ। ଯେତେବେଳେ ବି ସନ୍ଦେହ ଘେରରେ ଆମେ ଆକୁ ପଚାରିଛୁ, ଯାହା ବି ଅପୋଜ କରିଛୁ, ଇଏ ଘରର ଓନର୍ ଇଏ ତ ବ୍ୟବସାୟ କରେ ଝାଡ଼ଖଣ୍ଡର ନାବାଳିକାଙ୍କୁ ମାନିକି, ବେଙ୍ଗଲୁରୁ ନାବାଳିକାଙ୍କୁ ନେଇକି। ଆଜି ବର୍ତ୍ତମାନ ସେ ଡକ୍ଟର ପାଖକୁ ଯାଇଥିଲେ ଗୋଟେ ଝିଅ, ଆମେ ଖବର ପାଇଲୁ ହୋସରେ, ହୋସ ତାର ଉଡ଼ି ଯାଇଥିଲା। ସେଇଠୁ ଡକ୍ଟରଠୁ ପ୍ରକାଶ ହେଲା। ତାପରେ ଆଜ୍ଞା ଯେତେବେଳେ ଆମେ ଏ ପାଖ ଆଖ ଲୋକ, ଏ ଲକ୍ଷ୍ମୀସାଗର କଲୋନୀ ଲୋକ ଯେତେବେଳେ ଅପୋଜ କଲେ କରନ୍ତି, ଇଏ କ'ଣ କରନ୍ତି, ଏଇ ଯେଉଁ ବେଶ୍ୟାବୃତ୍ତି ନାବାଳିକା ଛୁଆଙ୍କୁ ଝାଡ଼ଖଣ୍ଡ ଏବଂ ବେଙ୍ଗଲୀ ପିଲାଙ୍କୁ ନେଇ ଥାନାକୁ ଯିବ, ଡରକା ଧମକା କରିବ। ଦେଖ, ଏଠି ତ ଆଜ୍ଞା ସବୁ ସାମାଜିକ ଲୋକ ଅଛନ୍ତି। ଏଇ କଲୋନୀ ଭିତରୁ ଆଇଏସ୍ ଅଫିସର ଅଛନ୍ତି, ଓଏସ୍ ଅଫିସର ଅଛନ୍ତି, ଡକ୍ଟର ଅଛନ୍ତି, ଅତି ଉତ୍ତମ ଉତ୍ତମ ଭଦ୍ର ବ୍ୟକ୍ତି ଲୋକ ଅଛନ୍ତି ଆଜ୍ଞା। ତାପରେ ସବୁବେଳେ ଥାନାକୁ ଲୋକ, ଆପଣ ତ ଜାଣିଥିବେ ଓଡ଼ିଶା ସରକାର ସବୁବେଳେ ନାରୀମାନଙ୍କୁ ଆଗରେ ନେଇଛନ୍ତି, ନେଉଛି। ନାରୀମାନଙ୍କୁ କଥା କହିବାକୁ 10 ପାହାଚ 10 ଦୂରକୁ ଡର ମାଡ଼ୁଛି। ତାପରେ ଲୋକ ଏଠି ବଦନାମୀ ହେଲେ, ଥାନାକୁ ଗଲେ ଡର ମାଡ଼ିଲେ। ଆଜିକାଲି ତ ଜାଣିଥିବ ନାବାଳିକା ପୋକ୍ସୋ କେସ୍ ଲାଗିଯିବ, ପୋକ୍ସୋ ଆକ୍ଟ, ଲୋକ ଡରିଗଲେ, ରେପ୍ କେସ୍ ଡରିଗଲେ ଆଜ୍ଞା। 5 ଜଣ ଅସାମାଜିକ, ଏ ଦେଶଟା ହେଲା ସାମାଜିକ। ତାପରେ ଲୋକ ଡରିଗଲେ, ଯେତେ ଥାନାକୁ ଗଲେ, କହିଲେ, ଅପୋଜ କଲେ, ଇଏ ସବୁ ନାରୀମାନଙ୍କୁ ନେଇକରି ଗଲେ। ଲୋକ କ'ଣ କଲେ, ଆଉ ଭୟପତ୍ରେ କିଛି କହିଲେନି। ଅସମାଜ ଭଳିଆ, ଆଙ୍କରି ଭଳିଆ ଅସମାଜ ଭଳିଆ ଡରିକି ଚଳିଲେ। କିନ୍ତୁ ସାମାଜିକ ଲୋକ ଅସ ଡରିଲେ, ମୁହଁ ଲୁଗାପଟା ପକେଇକି ଚାଲନ୍ତି। ଆଜି କ'ଣ କଲେ, ଆମେ ଦେଖିଲୁ କ୍ୟାପିଟାଲ ଆଇଏସ୍ ଏବଂ ଲକ୍ଷ୍ମୀ ସାହାଯ୍ୟ ମିଳିତ ଗଠିତରେ 2ଟା ଟିମ୍ ଆସି, 3 4ଟା ଭ୍ୟାନ୍ ଏବଂ ମିଡ଼ିଆ ବହୁତ ବହୁତ, ଓଡ଼ିଶାରେ ଯେତେ ମୁଁ କହିବି ଯେତେ ମିଡ଼ିଆ ଭାଇମାନେ ଆସି ପହଞ୍ଚିଲେ, ଗଣମାଧ୍ୟମ ପହଞ୍ଚିଲେ। ବର୍ତ୍ତମାନ 5-6 ଜଣ ଝିଅ ଗଲେ, ଆରେଷ୍ଟ ହେଲେ। ମୋ ସମ୍ମୁଖରେ ମୋର ଗ୍ରାମବାସୀ ଠିଆ ହେଇଛନ୍ତି, କଲୋନୀବାସୀ। ତାଙ୍କୁ ବର୍ତ୍ତମାନ ନେଇକି 6 ନମ୍ବର ମେଡ଼ିକାଲ କି କ୍ୟାପିଟାଲ ଗଲେ। ଆଉ ତାପରେ ଏ ଘର ଭିତରକୁ ପଶିଲେ ସବୁ। ତାଙ୍କର ଯିଏ ଓନର୍, ସେ ବେଙ୍ଗଲୀ ଓନର୍, ଆଉ ସବୁବେଳେ ଧନ୍ଦା କରେ। କେଉଁଦିନ 5 ଜଣ ଝିଅ ଆସିବେ, ସିଏ 4 ଦିନ ରହିବେ, ଆଉ 6 ଜଣ ଆସିବେ। ସବୁଦିନ ପୁରୁଷ ପିଲା, ଜେଣ୍ଟ ପିଲା, 20ରୁ 22, 18 ବର୍ଷର ପିଲା ସମସ୍ତେ ଆସିବେ, ରାତି ଯାପନ ଏଠି କରିବେ, ଝିଅ ଯାପନ କରିବେ। ତାପରେ ଏଠି ହାତରେ ପଇସା ନୁହେଁ, ଏଠି ଗୋଟେ ଲାଗିଛି, ଆପଣ ଅନ୍ୟ ମିଡ଼ିଆ ଭାଇଠୁ ନେଇପାରିବେ କି ବୁଝିପାରିବେ, ତାଙ୍କର ସ୍କାନ୍ ମାଧ୍ୟମରେ ପଇସା କାରବାର। ଆଜିକାଲି ତ ପଇସା ହାତରେ ନେଲେ ଧରା, ସ୍କାନ୍ ଆଜ୍ଞା। ଏମିତି ହେଇକି ଏ ଘର ଭଡ଼ା ମିନିମମ୍ ଏ ମାଲିକ 3 ଲକ୍ଷ ଟଙ୍କା ନେଇ ନିଏ, କିନ୍ତୁ ଘରର ଅବସ୍ଥା ଦେଖୁ ତ 20,000ରୁ ମାସକୁ କେହି ଦେବେନି, 3 ଲକ୍ଷରୁ ଉର୍ଦ୍ଧ୍ୱ ନେଉଛି। ତାପରେ ହାତ ଗୁଞ୍ଜା ଯାହା ନେଉଛି, ଆଜି ତାକୁ ବି ନେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବି ଆଜ୍ଞା, ଏମିତି ଯଦି ଚାଲିବ, ଏଠି ଯେଉଁ ଭଲ ଭଲ ଲୋକ ରହିଛନ୍ତି, ଡକ୍ଟର, ଓଏସ୍ ଅଫିସର, ଆଇଏସ୍ ଅଫିସର, କିରାନୀ ଏବଂ ତହସିଲଦାର ରହିବେ କେମିତି? ଆପଣମାନଙ୍କ ମାଧ୍ୟମରେ କହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ଲୋକଙ୍କ ସରକାର, ତାଙ୍କୁ କହିବି, ଏ ବେଶ୍ୟାବୃତ୍ତି ଯଦି ନ ବନ୍ଦ କରେ ତାହେଲେ ଏ ଲକ୍ଷ୍ମୀସାଗରବାସୀ ବନ୍ଦ ରାଜରାସ୍ତାକୁ ଓହ୍ଲେଇବେ।
ଓହ୍ଲେଇବେ। ଏତେ ବଡ଼ ବଡ଼ ପଦବୀର ମଉସା ଲୋକ ଥିଲେ, ସିଏ କେତେ ଜଣ ଲୋକ ଥିଲେ ଯେ ଆପଣ ଅଭିଯୋଗ କଲେ କେହି ଶୁଣିଲେନି?
ଆଜ୍ଞା ଦେଖନ୍ତୁ, ସମସ୍ତେ କାଦୁଅରେ ଗୋଡ଼ ପୁରିବାକୁ ଭଲ ପାଆନ୍ତିନି। କହିଛନ୍ତି, କହିଲା ପରେ ଲୋକ ଏଇ ନାବାଳିକା ଝାଡ଼ଖଣ୍ଡ ଏବଂ ବେଙ୍ଗଲୀ ପିଲାଙ୍କୁ ନେଇ ବର୍ତ୍ତମାନ ଯାଇ ପହଞ୍ଚିବେ ଥାନାରେ। କେତେଥର ଲକ୍ଷ୍ମୀ ଥାନାକୁ ଯାଇଛନ୍ତି।
ସମ୍ମାନକୁ ଜଗିକି ଆପଣମାନେ
ସମ୍ମାନକୁ ରଖି ଚୁପଚାପ କରେ। ଲେଡ଼ିଜ୍ କେସ୍ ଆଜି ନାବାଳିକା, ଏ ଆଜି ବି ଯେଉଁମାନେ ଧରାଇଛନ୍ତି ସେ ବିହାରୀ, ଝାଡ଼ଖଣ୍ଡୀ ଏବଂ ବେଙ୍ଗଲୀ। ତାଙ୍କୁ ଯଦି କ'ଣ ଆମେ କହିବୁ, ଲୋକ ପୋକ୍ସୋ ଆକ୍ଟ କେସରେ ପଡ଼ିଯିବେ। ଏଠି ଲୋକ ଭଲରେ ରହିବାକୁ ଚାହିଁବେ, ତାଙ୍କ ସମ୍ମାନ ଦେଖି, ତାଙ୍କ ସଂସ୍କାର ଦେଖି ଚୁପଚାପ ରହିଲେ।
ଲକ୍ଷ୍ମୀସାଗରର ଏଇ ଅଞ୍ଚଳ ଯାଜ୍ଞସେନୀ ନିବାସ EB 324। ଆମ କ୍ୟାମେରା ପର୍ସନ ନୀଳକଣ୍ଠଙ୍କୁ କହିବି, ସେ ଦେଖେଇବେ ଆପଣଙ୍କୁ। ଇଏ ଘର ଉପରେ ଘର, ଆଉ ସବୁ ଘରେ ଚାଲିଥିଲା ସେକ୍ସର କାରବାର। କାହିଁକିନା ଏଠି ଅନୈତିକ ସମ୍ପର୍କ ରଖାଯାଉଥିଲା ଆଉ ଲୋକମାନେ ଆସୁଥିଲେ, ଏଠି ଗାଡ଼ି ଲାଗୁଥିଲା। ଆଉ ଯେତେବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ, ସେମାନଙ୍କ ନାଁରେ ସେମାନେ ଅଭିଯୋଗ କରୁଥିଲେ, କାହିଁକିନା ଏଠି ଫିମେଲ୍ କାର୍ଡ଼ ଖେଳାଯାଉଥିଲା। ଘର ମାଲିକ ଓ ତାଙ୍କ ପତ୍ନୀ ମିଶି ଫିମେଲ୍ କାର୍ଡ଼ ଖେଳୁଥିଲେ ଯେ ଆମକୁ ଅସଦାଚରଣ କରାଯାଉଛି, ଆଉ ସେଥିପାଇଁ ସମସ୍ତେ ଚୁପ୍ ହେଇଥିଲେ। କିଛି ଦିନ ପୂର୍ବରୁ କିଛି ଜଣ ଯେଉଁମାନେ ଆସିଥିଲେ, କୁହାଯାଉଛି ଯେଉଁମାନେ ଏମାନଙ୍କ ପାଖକୁ ଆସୁଥିଲେ ସେମାନେ କୁଆଡ଼େ ଡେଇଁକି ପଳେଇଥିଲେ, ଆଉ ଡେଇଁବା ସମୟରେ କାହାର ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ତାକୁ ଭିତ୍ତି କରି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ। କିନ୍ତୁ ତାପରେ ମଧ୍ୟ ଥରେ ଦୁଇଥର ପୋଲିସ ଆସିଛି, କିନ୍ତୁ କାରବାର ସେଇ ରେଞ୍ଜର ହେଇନଥିଲା। ଯଦି ଆଜି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇନଥାନ୍ତା ଆଉ ଅଭିଯୋଗ ଆସିନଥାନ୍ତା, ବୋଧହୁଏ ଏ କାରବାର ସବୁବେଳ ପାଇଁ ଏଠି ଏମିତି ଚାଲିଥାନ୍ତା। ଆପଣ ଭଲ ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଏ ସବୁ ଘରେ ଚାଲିଥିଲା ସେକ୍ସ ରାକେଟ୍। ଏଠି ଗାଡ଼ି ଲାଗୁଥିଲା, ଏଠି ଲୋକମାନେ ଆସୁଥିଲେ। ଏକଥା ମଧ୍ୟ ଲୋକ କହୁଛନ୍ତି ଯେ ରେଡ୍ ହେବା ପରେ କିଛି ଜଣ ଗ୍ରାହକ, ଯେଉଁମାନଙ୍କୁ ଗ୍ରାହକ କୁହାଯାଉଛି, ସେମାନେ ଆସିଥିଲେ, କୁଆଡ଼େ ଜାଣିନଥିଲେ ଯେ ରେଡ୍ ହେଇଛି। ସେମାନେ ପୁଣି ଥରେ ଆସିଥିଲେ, କିନ୍ତୁ ଯେତେବେଳେ କାହାକୁ ନ ପାଇଲେ ସେମାନେ ପଳେଇଗଲେ। ତାଙ୍କ ପାଇଁ ହୁଏତ କବାଟ ଖୋଲା ଥିଲା, କିନ୍ତୁ ଆମେ ଯେତେବେଳେ ଆସିଲୁ ଦର୍ଶକ ବନ୍ଧୁ, ତାଲା ପକେଇଦେଲେ ଆଉ କବାଟ ତାଲା ପକେଇ ଲୋକମାନେ ପଳେଇଗଲେ। ଜଣେ ମହିଳା ଆସିଥିଲେ, ଆମକୁ ତାଲା ପକେଇଲେ ଆଉ ଚାଲିଗଲେ। ଦର୍ଶକ ବନ୍ଧୁ, ଇଏ ସେଇ ଅଞ୍ଚଳ ଲକ୍ଷ୍ମୀସାଗରର ଯାଜ୍ଞସେନୀ ନିବାସ। ଲୋକମାନେ କହୁଥିଲେ ଯେ ଆମର ଶାନ୍ତ ପରିବେଶ, ଏଠି ଆମର ଛୋଟ ଛୁଆ ଅଛନ୍ତି, ଏଠି ଆମର ବୟସ୍କ ଲୋକ ଅଛନ୍ତି। ସବୁବେଳେ କାରବାର ହେଉଥିଲା, ଏଠି ଗୁଣ୍ଡାଗର୍ଦି ହେଉଥିଲା। କିଛି ଜଣ ଆସି ଏଠି ଗଣ୍ଡଗୋଳ କରନ୍ତି, ମଦ ପିଇ ଆସନ୍ତି, ଏଠି ଗଣ୍ଡଗୋଳ କରନ୍ତି, କିନ୍ତୁ ସମସ୍ତେ ଚୁପ୍ ହେଉଥିଲେ। କାହିଁକିନା କୁହାଯାଉଛି ଯେ ଏହା କୌଣସି ପ୍ରଶାସନିକ ହାତ ଥାଇପାରେ। କାହିଁକିନା ଯେତେବେଳେ ଏତେ ବଡ଼ ରାକେଟ୍ ଚାଲୁଥିଲା, ବାରମ୍ବାର ଅଭିଯୋଗ ହେଉଥିଲା, କିନ୍ତୁ କାହିଁକି ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନଥିଲା? କ'ଣ ସମସ୍ତେ ଅପେକ୍ଷା କରି ବସିଥିଲେ କେତେବେଳେ ଗୋଟିଏ ଦୁଷ୍କର୍ମ ହେବ, ଏଭଳି ଅଭାବନୀୟ ଘଟଣା ଘଟିବ, ଆଉ ସେତେବେଳେ ପୋଲିସ ଆସିବ, ରେଡ୍ କରିବ? ତ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଘଟଣାର ମୋଡ଼ କେଉଁ ଦିଗକୁ ଯିବ, ତଦନ୍ତ କେଉଁ ଦିଗକୁ ଯିବ, ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି? କୁହାଯାଉଛି ସେ ଝିଅ ହେଉଛି ଝାଡ଼ଖଣ୍ଡର, ଏଥିରେ ବିହାରର ଲିଙ୍କ ଅଛି। କୁଆଡ଼େ ଝାଡ଼ଖଣ୍ଡରୁ ଝିଅମାନେ ଆସୁଥିଲେ ଆଉ ଏଠି ସେକ୍ସ ରାକେଟ୍ ଚାଲୁଥିଲା। ତ ଏ ଘଟଣା ଆଗକୁ କେଉଁ କେଉଁମାନେ ଥିଲେ, ତଦନ୍ତ କରି ପୋଲିସ ଆକୁ ଚାପି ଦେଉଛି ନା ଆଗକୁ କ'ଣ ଷ୍ଟେପ୍ ନେଉଛି, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।